ନମସ୍କାର, ମୁଁ ଗୌରୀଶଙ୍କର ଦାସ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଦୀର୍ଘ ଦିନ ପରେ ଆଜି ବୁଲନ ଭାଇ ସେବା ସଦନ ଉତ୍ସବ ମୁଖର ହେଇଛି ଆଉ ଏଠି 77ତମ ଗଣତନ୍ତ୍ର ଦିବସ ମହା ଆଡ଼ମ୍ବରରେ ପାଳନ ହେଉଛି। ସମସ୍ତଙ୍କ ପାଇଁ ସେଉ ବୁନ୍ଦିଆର ଆୟୋଜନ କରାଯାଇଛି ଆଉ ସମସ୍ତେ ଖୁସି ମନରେ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେଇ, ଆଉ ଯେଉଁ ଭାଷଣରେ ଆଜି କୁହାଗଲା ଯେ ଆଗ ଦେଶକୁ ଦେଖିବା, ତାପରେ ନିଜକୁ ଦେଖିବା। ତେଣୁ ଆଜିର ବାର୍ତ୍ତା ହେଉଛି ସମୂହ ସ୍ୱାର୍ଥକୁ ଦେଖିବା, ନିଜ ସ୍ୱାର୍ଥକୁ ଭୁଲିଯିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।
ନମସ୍କାର, ମୁଁ ପରମେଶ୍ୱର ଦାସ, ବୁଲନ ଭାଇ, ସମାଜସେବୀ, ସାମ୍ବାଦିକ। ଆଜି ମୋ ବୁଲନ ଭାଇ ବାସଭବନରେ ଆଜି 77ତମ ଗଣତନ୍ତ୍ର ଦିବସ ପାଳନ କରାଗଲା। ବିଭିନ୍ନ ବର୍ଗର ଲୋକମାନେ ଆସିଥିଲେ। କଳାକାର କ୍ଷେତ୍ରରେ, ଆର୍ମି ଅଫିସରମାନେ ଏବଂ ଓକିଲ ସଂଘ, ଆପଣଙ୍କର ଇଏ ସାମ୍ବାଦିକ, ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯାହାର ଅଛି, ସେମାନେ ଆସିକି ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପାଳନ କଲେ। ତେଣୁ ଦେଶ ପାଇଁ ଆମେ ସବୁ ଏକାଠି ହେଲୁ, ଭାଇଚାରା ସୃଷ୍ଟି ହେଲା ଏବଂ କେମିତି ଦେଶ ଆଗେ ଭଲ ରହିବ ଆମେ ଚିନ୍ତା କରିକି ଆଜି ଆପଣମାନଙ୍କଠୁ ମୁଁ ଆଶୀର୍ବାଦ ନେଇ କାର୍ଯ୍ୟ କରି ସେବା ଭବନକୁ କେମିତି ସେବାରେ ପରିଣତ କରିବି ମୋର ଉଦ୍ଦେଶ୍ୟ। ଜୟ ହିନ୍ଦ।
ଅଜିତ କୁମାର ପଟ୍ଟନାୟକ, ଯୁଗ୍ମ ନିର୍ଦ୍ଦେଶକ, ପବ୍ଲିକ ପ୍ରସିକ୍ୟୁସନ୍, ଓଡ଼ିଶା। ଆଜି ଦେଖନ୍ତୁ, ସାଧାରଣତନ୍ତ୍ର ଦିବସ। ଆଜି ଆମେ ଏଠି ବୁଲନ ଭାଇ ଯେଉଁ ତାଙ୍କର ଅଭିନବ ପ୍ରୟାସ, ଆମେ ପ୍ରତିବର୍ଷ ଏଠାରେ ପାଳନ କରୁଛୁ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ। ଏବଂ ଏଠି ଯେଉଁ ଆଜି ସମସ୍ତେ କଳାକାର, ସାମ୍ବାଦିକ, ଓକିଲ ଏବଂ ପୂର୍ବତନ ସାମରିକ ଅଧିକାରୀମାନେ ମଧ୍ୟ ଏଠି ଆଜି ଯୋଗ ଦେଇଛନ୍ତି। ଏଇଟା ଏକ ନିଆରା ପରିବେଶରେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି ଏବଂ ବୁଲନ ବାବୁଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି। ସେ ମୋତେ ଏହି ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସୁଯୋଗ ଦେଇଥିବାରୁ।